ନମସ୍କାର, ମୁଁ ସୁଦର୍ଶନ ଶବର ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଇସ୍, ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେ ମାନେ ତମେ ତ ଜାଣିଥିବ, ବହୁତ ଜଣ ଅପେକ୍ଷା କରୁଛ ସଣ୍ଡେ ଦିନକୁ, ସଣ୍ଡେ କମେଣ୍ଟକୁ। ଖାସ କରିକି ମୋତେ ବି ବହୁତ ଇଚ୍ଛା ଲାଗୁଛି, ମୁଁ ବି ସଣ୍ଡେକୁ ଅପେକ୍ଷା କରୁଛି, କେବେ ସଣ୍ଡେ ଆସିବ ଆଉ ମୁଁ କେବେ ଭିଡ଼ିଓ ବନେଇବି ବୋଲି, କମେଣ୍ଟ ଭିଡ଼ିଓ ଖାସ କରିକି, ସେଥିପାଇଁ ବୋଲି। ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି ଖାଲି ଅନୁରୋଧ କରୁଛି ଯେ ଏ ଭିଡ଼ିଓକୁ ସିରିୟସଲି କିଏ ନେବନି, ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜରେ ନେବ। ମାନେ ବୁଝିছে ବରାବ ଡଙ୍ଗ ବେନ୍ତେ ଜଣଉଛି ସତାନ ଖରାପ ଆୱଗଣ୍ଡି ଡଙ୍ଗ ଆଡ଼ିତେ ସତାନ ସବ୍ବିନ ଆଲେ ବୋଞ୍ୟାଙ୍ଗଜି ଜିଙ୍ଗ ସରାମର୍ଜି ଆଲେ ସବ୍ବିନ ଭାଇ ଭାଇ ବୋଞ୍ୟାଙ୍ଗ ବୋଞ୍ୟାଙ୍ଗ ಅಂತಾସನ್ ಇದು ଜଗନ୍ ଆୱଗଣ୍ଡି ଡଙ୍ଗ। ବାଇ ମିଷ୍ଟେକ୍ ଯଦି ବୁତିନ୍ତେ ଆମନା ଢୁକାଡାତେ ତ ତମାଡ଼ିଙ୍ଗବା କ୍ଷମା କରିଦେବେ, ସେଥିପାଇଁ ବୋଲି ମୁଁ ଅନୁରୋଧ କରୁଛି, ଫାଷ୍ଟ ୱାର୍ଣ୍ଣିଂ ଦେଉଛି ଭିଡ଼ିଓରେ। ତ ଗାଇସ୍, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ ଜଣେ ଅଛନ୍ତି, ନାରାଜ ଅଛନ୍ତି, ମାନେ ତାଙ୍କୁ ବୋଧେ ଇଚ୍ଛା ନାହିଁ, ସେଥିପାଇଁ ବୋଲି ନେଗେଟିଭ କମେଣ୍ଟରୁ ଷ୍ଟାର୍ଟ କରିବା ଆଜି। ତ ତାଙ୍କେ ନେଗେଟିଭ ଗୋଟେ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହେଲା ଅଭିକ୍ରାନ୍ତ ନାୟକ। ସେ କମେଣ୍ଟ ଦେଇଛନ୍ତି, ଆମ ସୌରା ମ୍ୟାରେଜ ଭିଡ଼ିଓ ରେକର୍ଡ଼ିଂ ଯାକ ପାଲତୁ ଛାଡ଼ୁଛ, କିଛି କାମ ନାହିଁ କି? ଭଲ ପ୍ରଦର୍ଶନ ନହେଲେ ପାଳକର ବାକ୍ୟ ଦେଉଥିବା ଭିଡ଼ିଓ ଯାକ ଛାଡ଼ରେ। ଲାଷ୍ଟ ୱାର୍ଡ଼ଟା ମୁଁ କହିବିନି, କହିପାରିବିନି, ଛାଡ଼ରେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ତା ତଳେ ଦେଇଛନ୍ତି ରିପ୍ଲେ ମି।
ତତେ ଆଉ ଭଲ କଥା କିଛି କହିବାକୁ ନାହିଁ କିରେ ମାଙ୍କଡ ମୁହାଁ?
ତ ଭାଇ, ତମକୁ ଖାଲି ଗୋଟେ କଥା କହୁଛି, ପାଳକର ବାକ୍ୟ ଶୁଣୁଥିବା ଲୋକ କେବେ ଏ ଟାଇପ୍ର ୱାର୍ଡ ୟୁଜ୍ କରିବେ କି? ତମେ ନିଜେ କୁହ, ଯୋଉ ଲୋକ କି ଯୋଉ ବ୍ୟକ୍ତି ନହେଲେ ଯୋଉ ପିଲା ପାଳକର ବାକ୍ୟ ଶୁଣୁଛି, ସେ ଏ ଟାଇପ୍ର ୱାର୍ଡ ଯାକ ୟୁଜ୍ କରୁଛି କି? ସେକେଣ୍ଡରେ, ଯେହେତୁ ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି ଯେ ପାଳକର ବାକ୍ୟ ଶୁଣୁଥିବା ଲୋକ ଏମିତି ଭାଷା କହିବେନି ବୋଲି, ତ ସେକେଣ୍ଡରେ ତାଙ୍କେ ରିପ୍ଲାଏ ଦେଇଛନ୍ତି, ଦେଖନ୍ତୁ, ଯେଉଁ ଲୋକ ପାଲତୁ ଭିଡ଼ିଓ ଚାଳେ ତାକୁ ଛାଡ଼େ, ତାକୁ ଏଇ ଭାଷା ହିଁ ଦରକାର, ଭଲ ଲୋକକୁ ଭଲ ଭାଷା ଦରକାର। ଆମ ସୌରା ଜାତି ପବ୍ଲିକକୁ ପାଲତୁ ଭିଡ଼ିଓ ଚାଳୁଛ। ସେ କହିବାକୁ ଚାହୁଁଛି ଆମ ସୌରା ଜାତି ପବ୍ଲିକକୁ ଫାଲତୁ ଭିଡ଼ିଓ ଛାଡ଼ୁଛ, ଭଲ ଭିଡ଼ିଓ ଛାଡ଼। ଆକ୍ଚୁଆଲି ସେ ଛାଡ଼ଟାକୁ ଚାଳ ଚାଳ କରିଦେଇଛି, ତ କିଛି ନୋ ପ୍ରୋବ୍ଲେମ୍। ତ ଭାଇ ଦେଖ, ମାନେ ଭଲ ଭିଡ଼ିଓ କୋଉଟା, ଯଦି ତମେ ଦେଖୁଛ ଏ ଭିଡ଼ିଓରେ କମେଣ୍ଟ ଦିଅ, ମାନେ ଭଲ ଭିଡ଼ିଓ କୋଉଟା, ଖରାପ ଭିଡ଼ିଓ କୋଉଟା ସୌରା କଲଚରରେ। ବାସ୍ ଏଇ ଭିଡ଼ିଓ ଭଲ, ଏଇ ଭିଡ଼ିଓ ଖରାପ ବୋଲି। ମାନେ ତାପରେ ମୁଁ ଭିଡ଼ିଓ ବନେଇବି ଯେ ଭଲ ଭିଡ଼ିଓ କୋଉଟା, ଖରାପ ଭିଡ଼ିଓ କୋଉଟା, ମୁଁ ସେଇଟା ବନେଇବି। ସୌରା ଜାତିକୁ ରକ୍ଷା କରିବା ପାଇଁ ଏଇ ମାସେ 2 ମାସ କି 3 ମାସ ତଳେ ଯୋଉ ଲିପି ପାଇଁ ବୋଲି ଏତେ ଜଣ ଲଢ଼ିଛନ୍ତି, ସୌରା ଜାତିକୁ ବଞ୍ଚେଇବା ପାଇଁ, ସୌରା ଲିପିକୁ ବଞ୍ଚେଇବା ପାଇଁ ବୋଲି ଏତେ ଜଣ ଲଢ଼ିଛନ୍ତି। ବୋଧେ ତମେ ଭୁବନେଶ୍ୱରରେ ରହୁଛ ନା, ଭୁବନେଶ୍ୱରରେ ଯଦି ଅଛ ତମେ ନିଶ୍ଚୟ ଜାଣିଥିବ କେତେ ଲଢ଼ିଛନ୍ତି ସେମାନେ। ଏକ୍ଜାକ୍ଟଲି ସେମାନେ କ'ଣ ପାଇଁ ଲଢ଼ିଛନ୍ତି? ସୌରା ଜାତିକୁ, ସୌରା ଲିପିକୁ ବଞ୍ଚେଇକି ରଖିବା ପାଇଁ। ଭାଇ, ମୁଁ ବି ଭିଡ଼ିଓ ବନଉଛି ସୌରା ଜାତିକୁ, ସୌରା ମାନେ କଲଚରକୁ ବଞ୍ଚେଇକି ରଖିବା ପାଇଁ ଭିଡ଼ିଓ ବନଉଛି। ତମକୁ ଏଥିରେ କ'ଣ ପ୍ରୋବ୍ଲେମ ହେଲା?
इस सज्जन को क्या तकलीफ है भाई? क्या तकलीफ है इनको?
ତ ଦେଖ, ନେକ୍ସଟରେ ସେ କ'ଣ କମେଣ୍ଟ ଦେଇଛନ୍ତି, ମ୍ୟାରେଜ ରେକର୍ଡ଼ିଂ ଭିଡ଼ିଓ ଯାକ ତୁ ଘରେ ରଖେ। ଭାଇ, ଗୋଟେ କଥା କହିବି, ମୋ ଘର ହେଉଛି ୟୁଟ୍ୟୁବ ହେଲା, ମୋ ଘର ଭିତରେ ମୋର କଲଚରର ଭିଡ଼ିଓ ରଖୁଛି। ତମେ ମୋ ଘରକୁ ଆସିଲ, ମୋ ଭିଡ଼ିଓକୁ ଦେଖିଲ, କାହିଁକି ଆସିଲ ମୋ ଘରକୁ, କାହିଁକି ମୋ ଭିଡ଼ିଓକୁ ଦେଖିଲ? ତମେ ମୋ ଘରକୁ ଆସିଲ, ଭିଡ଼ିଓକୁ ଦେଖିଲ, କାହାର ଭୁଲ ଏଇଟା, ତମର ନା ମୋର? ବତାଅ। ତ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି ଯେ
ତୁ କଣ ଭାବୁଛୁ ଆମର ଆଡ୍ଡାକୁ ଆସିକିରି ଆମକୁ ରଙ୍ଗ ଦେଖେଇବୁ?
ହଉ, ନେକ୍ସଟ କମେଣ୍ଟ ଦେଇଛନ୍ତି, ଶୁଣନ୍ତୁ। ଡ୍ୟାନ୍ସ ଆସୁନି ତ ଆମ କ୍ଲବ ଆସେ BBSR। ମାନେ ଏଇ ଗୋଟେ କମେଣ୍ଟରୁ ଜଣା ପଡ଼ିଲା ସେ ବୋଧେ BBSR ରେ ରହୁଛନ୍ତି। ଆମେ ବହୁତ ଖୁସିରେ ଥାଉଛୁ ସମସ୍ତେ, ଖାଲି ତମେ ଖାଲି ଦେଖାଣିଆ ପାଇଁ ବୋଲି କ୍ଲବ ଯାଉଛ, ଆମେ ଦେଖାଣିଆ ପାଇଁ ନାହିଁ, ଆମକୁ ବହୁତ ଭଲ ଲାଗୁଛି ଆମ କଲଚରକୁ, ଆମ କଲଚରକୁ ଆମେ ସପୋର୍ଟ କରୁଛୁ। ଆମକୁ ବହୁତ ଇଚ୍ଛା ହେଉଛି ଯେ ହଁ ଠିକ୍ ଅଛି, ମ୍ୟାରେଜ ଅଛି, ଡ୍ୟାନ୍ସ କରିବାର ଅଛି, ତ ସେଇ ରିଜନରେ ଡ୍ୟାନ୍ସ କରୁଛୁ। ତମ ଦେଖାଣିଆ ପାଇଁ ଗଲେ କିଛି ଫାଇଦା ନାହିଁ, ଫାଲତୁ। ତ ଯାଅ, ତମେ ତମ କ୍ଲବରେ ଡ୍ୟାନ୍ସ କର, ଆମେ ଆମ ମ୍ୟାରେଜ ପାର୍ଟିରେ ଡ୍ୟାନ୍ସ କରିବୁ। ଆମେ ଏଇଠି ହିଁ ଖୁସି ଅଛୁ, ତମେ ସେଇଠି ଖୁସି ଥିଲେ ତମର ଖୁସି ସେଇଟା। ଓକେ, ଠିକ୍ ଅଛି ଭାଇ। ଆଉ ଅଭିକ୍ରାନ୍ତ ଭାଇ, ଯଦି କଷ୍ଟ ଲାଗୁଛି ତ ଇଗ୍ନୋର କର, କାହିଁକି ନା ଏଣ୍ଟରଟେନମେଣ୍ଟ ପର୍ପଜରେ ନିଅ। ଯିବା ପୂର୍ବରୁ ଖାଲି ତମକୁ ଗୋଟେ କଥା କହୁଛି ଯେ
ତୁ ଗୋଟେ କଥା ମନେ ରଖେ ବାପା, ଅନ୍ୟ ସାଙ୍ଗରେ କେବେ ହେଲେ ବଡ ବଡ ପାଟିରେ କଥା ହବୁନୁ, ଧୀରେ ଧୀରେ କଥା ହବୁ, ନହେଲେ ବାକୁର ମାଛ।
ଓକେ ଗାଇସ୍, ଏଇଟା ତ ହେଲା ନେଗେଟିଭ କମେଣ୍ଟ। ଏବେ ପଜିଟିଭ କମେଣ୍ଟ ଆଡ଼କୁ ଯିବା। ବହୁତ ଜଣ କମେଣ୍ଟ ଦେଉଛ, ବଟ୍ ସେ ଭିତରୁ ମୋତେ ବହୁତ କେତେ ଜଣଙ୍କର ମାନେ ୟୁନିକ୍ ଲାଗିଲା, ବହୁତ ଲାଗିଲା ସେମାନଙ୍କର କମେଣ୍ଟ। ତ ଫାଷ୍ଟରେ ଆମର ଜଣେ ଭାଇ କମେଣ୍ଟ ଦେଇଛନ୍ତି, ପ୍ରଶାନ୍ତ କୁମାର। ମେ ବି ସେ ବଗାରୀ ଗାଁର, ମାନେ ନୂଆଗଡ଼ ସାଇଡ଼ରେ ବଗାରୀ ବୋଲି ଜାଣିଥିବ ବୋଧେ ଗାଁଟା। ତ ତାଙ୍କେ କମେଣ୍ଟ ଦେଇଛନ୍ତି, ମୋତେ କିଛି ଦରକାର ନାହିଁ, ମୋତେ ଖାଲି ବଗାରୀ ଭିଡ଼ିଓ ଦରକାର ଭାଇ। ଭାଇ ଦେଖ, ଆକ୍ଚୁଆଲି ସେ ବହୁତ ପୂର୍ବରୁ, ମାନେ ଗୋଟେ 4-5 ମାସ ପୂର୍ବରୁ ସେ ଗୋଟେ କମେଣ୍ଟ ଦେଇଛନ୍ତି, ଭାଇ ମୋତେ ବଗାରୀ ଭିଡ଼ିଓ ଦରକାର, ବଗାରୀ ଭିଡ଼ିଓ। ଆକ୍ଚୁଆଲି ମୁଁ ଏ ବର୍ଷ ଗାଁକୁ ଯାଇନି ଭାଇ, କିଛି ଭିଡ଼ିଓ ବନେଇ ପାରିନି। ତ ବଗାରୀ ଗାଁରେ ତ ଆଉ ନାହିଁ ଭିଡ଼ିଓ। ଯଦି ଗାଇସ୍ କିଏ ଦେଖୁଛ ବଗାରୀ ଗାଁରୁ, ତ ଯଦି ଭିଡ଼ିଓ ଅଛି ମୋତେ ଦିଅ ପ୍ଲିଜ୍, ଅପଲୋଡ଼ କରିବି। କାହିଁକି ନା ଭାଇ ଆମର ଜଣେ ରିକ୍ୱେଷ୍ଟ କରୁଛନ୍ତି, ବହୁତ ରିକ୍ୱେଷ୍ଟ କରୁଛନ୍ତି। ତାଙ୍କ ରିକ୍ୱେଷ୍ଟକୁ ରଖିବାକୁ ମୋତେ ବହୁତ ଇଚ୍ଛା ଲାଗୁଛି। ଯଦି ଭିଡ଼ିଓ ଅଛି ତ ଗାଇସ୍ ପ୍ଲିଜ୍ ଦିଅ, ମୁଁ ଅପଲୋଡ଼ କରିବି। ସିମନ କୁମାର GPS star ଭାଇ କମେଣ୍ଟ ଦେଇଛନ୍ତି, ଭାଇ ଯିଏ ଯେମିତି କୁହନ୍ତୁ ନା କାହିଁକି, କିଛି ହୃଦୟକୁ ନେବେ ନାହିଁ, ଆମେ ଅଛୁ ଆପଣଙ୍କ ପାଖରେ, କିଛି ଭାବିବ ନାହିଁ ଭାଇ। You are very good brother. Thank you ଭାଇ ସିମନ କୁମାର, ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ ଥାଉ, ମାନେ ଏଇ ଟାଇପ୍ର ସପୋର୍ଟ ଦେଲେ ଥିଲେ ନା, ଆମର ଏଇ ଯେଉଁ ଏବେ କହିଥିଲି ନା ଅଭିକ୍ରାନ୍ତ ନାୟକ, ଯିଏ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋତେ ଆଉ କିଛି ମାନେ ତାଙ୍କର କମେଣ୍ଟକୁ ମାନେ କିଛି ଲାଗୁନି। ଏ ଟାଇପ୍ର ଯଦି କମେଣ୍ଟ ଦେଉଛ, ଏ ଟାଇପ୍ର ଯଦି ସପୋର୍ଟ ଦେଉଛ, ତାଙ୍କୁ ମୁଁ ପୁରା ଟୋଟାଲି ଇଗ୍ନୋର, ଅଲରେଡ଼ି ତ ମୁଁ ଇଗ୍ନୋର କରିଦେଉଛି ନେଗେଟିଭ୍ କମେଣ୍ଟ ଯିଏ ଦେଉଛି, ବଟ୍ ଏ ଟାଇପ୍ର ସପୋର୍ଟ ଦେଲେ ନା ଅଧିକ ସାହସ। ସିମନ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ। ଏ ଗୋଟେ ଭିଡ଼ିଓ ନୁହେଁ, ବହୁତ କମେଣ୍ଟ ଦେଇଛ, ବଟ୍ ମୋତେ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ବୋଲି ଧନ୍ୟବାଦ। ଆଉ ଜଣେ କମେଣ୍ଟ କରିଛନ୍ତି Elisa Naik, "Bro, it is a Duka Ogandidong. It's just for entertainment. Even we are far away from Odisha now. Every day I used to watch your videos in YouTube. Missing our YouTube, missing our culture and how we are living. It's too good for me. Don't disappoint. Keep it up and upload some inspiration videos also. Bye." ଭାଇ ଆମର ଅଛନ୍ତି ବାହାରେ, ଓଡ଼ିଶା ବାହାରେ, ତ ମୋ ଭିଡ଼ିଓ ଦେଖୁଛନ୍ତି। ଧନ୍ୟବାଦ ଭାଇ, ଓଡ଼ିଶା ବାହାରେ ରହିକି ବି ମୋ ଭିଡ଼ିଓ ଦେଖୁଛ। Thank you ବହୁତ, thank you, thank you so much Elias ନାୟିକା ଭାଇ, thank you. ଏ ଟାଇପ୍ର ସପୋର୍ଟ ଦିଅ ଗାଇସ୍। ଏ ଟାଇପ୍ର ସପୋର୍ଟ ଦେଲେ ନେଗେଟିଭ୍ କମେଣ୍ଟ ବାଲା ଯାକ ଧଜିଆ ଉଡ଼ିଯିବ। ଆଉ ଜଣେ ଭାଇ କମେଣ୍ଟ ଦେଇଛନ୍ତି, କାଳିଆ ବ୍ରେଦିକା, ବ୍ରୋ ଏମିତି ଭିଡ଼ିଓ ଅପଲୋଡ଼ କର ଯେ ପାଣିରେ ବି ନିଆଁ ଲାଗୁଥିବ, ସେମିତି ଭିଡ଼ିଓ ଅପଲୋଡ଼ କର। ହଉ ଠିକ୍ ଅଛି ଭାଇ, ଏବେ ହିଁ ଦେଖିଦିଅ ସେ ଭିଡ଼ିଓଟା ଯେଉଁଟାକି ପାଣିରେ ନିଆଁ ଲାଗୁଥିବ, ଦେଖିଦିଅ ଚାଲ। ଗାଇସ୍, 240ରେ ଯଦି କ୍ଲିୟର ଆସୁନି ଭିଡ଼ିଓ, 360pରେ ରଖ, ସେଥିରେ ବହୁତ କ୍ଲିୟର ଆସିବ। ଆଉ ବାସ୍ ଏଇ ଗୋଟେ କହିବାର ଥିଲା। ଆଉ ଯିବା ପୂର୍ବରୁ ଗୋଟେ କଥା କହୁଛି ଯେ ଯେତେ ସବୁ ଆଜିର କମେଣ୍ଟ ଥିଲା ତାକୁ ପ୍ଲିଜ୍ ନେଗେଟିଭକୁ ନେବେନି, ଜଷ୍ଟ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଟାଇପ୍ର ନେବେ। ତ ବାସ୍ ଏତିକି ରହିଲା ଭାଇ। ଆଉ ବୁଝିଲେ କୁଡ ପ୍ଲେନ୍ ସରାମରଞ୍ଜି ସତାମ ବୁଞ୍ଜାଙ୍ଗ ବୁଞ୍ଜାଙ୍ଗ ଡେକୁଲିମ୍ ବେଣ୍ଡେନ୍ ଆମକୁ କିଏ କାଟି ପାରିବେନି। ସେଥିପାଇଁ ବୋଲିକି ସମସ୍ତେ ଟ୍ରାଏ କରିବା ଏକଜୁଟ ହେବା। ଆଉ ଗୋଟିଏ କଥା କହୁଛି ଯେ ଯେ ୟୁଟ୍ୟୁବକୁ ଆସୁଛ ଆସ, ଫୁଲ୍ ସପୋର୍ଟ ଅଛି ମୋ ଥ୍ରୁରୁ। ରହିଲି, ନମସ୍କାର, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।